ଜୟ ଜଗନ୍ନାଥ ସାଙ୍ଗମାନେ, କହିଦିଅ।
ଜୟ ଜଗନ୍ନାଥ।
ତ ଆଜି ହେଉଛି ସଣ୍ଡେ, ରୁହ, ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେ ସକାଳୁଟା ଆମର ରୁମ୍ରେ ଆଜି ବିତିଗଲା। ସକାଳୁ ସକାଳୁ ଖାଇ ପିଇକି ରେଷ୍ଟ ନେଇ ଦେଇଥିଲେ। ସନ୍ଧ୍ୟାବେଳେ ଆଜି ଆମେ ବାହାରି ପଡ଼ିଛେ ହେଉଛୁ କେଉଁଠିକି?
କିଆଡ଼େ ବି ନୁହେଁ, କିଆଡ଼େ ବି ନୁହେଁ।
ମୋତେ ଜିନିଷ କିଣିଦେ। ଏପଟେ ଭଲ ଆସୁଛି ରେ, ଲାଇଟ୍ ପଡ଼ୁଛି ଟିକେ। ତ ଆଜି ଗୋଟେ ମୁଁ ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଏଇ ଡ୍ରେସ୍ଟି ମୋତେ କିଏ ଗିଫ୍ଟ କରିଥିଲେ? କିଏ ଗିଫ୍ଟ କରିଥିଲେ? ବାପା କରିଥିଲେ। ବାପା ଯିଏ ଭିଡ଼ିଓ ଦେଖିନେ ବାପା ଜାଣିପାରିବେ।
ମୁଁ ବି ନୂଆ ପିନ୍ଧିଛି।
ହଁ, ତାଙ୍କର ଏଇଟା ନୁହଁ, ମୋତେ ଏଇଟା ବାପା ଗିଫ୍ଟ କରିଥିଲେ, ଆଜି ମୁଁ ପିନ୍ଧିଛି।
ଲେଖା।
ମମି ଆଉ ବାପା ହିଁ ଦେଖିଲେ ଜାଣିପାରିବେ। ତ ଚାଲ ଚାଲ, ପଛ ବ୍ୟାକଗ୍ରାଉଣ୍ଡ ସବୁ ଇଗ୍ନୋର କରିବେ, ଚାରିଆଡ଼େ ଅସଜଡ଼ା ହେଇକି ପଡ଼ିଛନ୍ତି। ତ ଚାଲ ଯିବା ମାର୍କେଟ, ଟିକେ ବୁଲି ଆସିବା। ୟେସ୍, ଠିକ୍ ଅଛି, ପୁରା ପରଫେକ୍ଟ। ସେତେବେଳଠୁ ବାହାରିକି ଆସିଲେଣି, ହେଲେ
ଟୁଙ୍ଗୁ ଟୁଙ୍ଗୁ।
ଟୁଙ୍ଗୁ ଟୁଙ୍ଗୁ ହେଲେ ଆମେ ବାହାରି ପଡ଼ିକି ହେଉଛୁ ବାହାରେ ଟିକେ ଫଟୋ ଉଠେଇବାରେ ବ୍ୟସ୍ତ ରହିଯାଇଥିଲୁ ଦୁଇ ଜଣ। ଘର ବାହାରେ କେହି ବେଳେ ଫଟୋ ଉଠେଇ ପାରୁନୁ। ଆଜି କାମ ଅଛି, ଆମେ ବାହାରକୁ ଯିବା, ହେଲେ ଆମେ ଲେଟ୍ କରିକି ଯିବା, ବାହାରେ ଟିକେ ଫଟୋ ଉଠେଇବା। ତ ସେ ଆସି ତାଙ୍କ ବାଇକ୍ ପୋଛିବାରେ ଲାଗିଗଲେ। ଆମେ ଟିକେ ବାହାରେ ଫଟୋ ସଟୋ ଉଠେଇ ଦେଇକି ଚାଲି ଆସିଲେ, କାହିଁକିନା ଏବେ ବି ଆମର ଫଟୋର ଭ୍ୟାଲ୍ୟୁ ଅଛି। ତ ଚାଲ ଯିବା ବାହାରିକି। କୁଆଡ଼େ ଯିବା ଜାଣିନି, ବାହାରିକି ଗଲା ପରେ ଜଣାପଡ଼ିବ। ତାଙ୍କର ଗୋଟେ କାମ ଅଛି, ଗଲା ପରେ ଜଣାପଡ଼ିବ। ଆଉ ଆମେ ଆମ ଶଗଡ଼ରେ ଫାଇନାଲି ଏଜ୍ ୟୁଜୁଆଲ୍ ବାହାରି ପଡ଼ିଲୁ ମାର୍କେଟ। ଆପଣମାନେ ସବୁବେଳେ ବାହାରେ ହିଁ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ଘରେ କେହି ନାହାନ୍ତି ସେମିତି ଆମେ ଭିଡ଼ିଓ ବନେଇବା ପାଇଁ। ସିଏ ତାଙ୍କ କାମରେ, ମୁଁ ମୋ କାମରେ, ତ ସେଥିପାଇଁ ବାହାରେ ଟିକେ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ବାହାରି ଆସି ଆମେ ଆସିଲେ Chemistry and Physics, Jashipur Degree College.
Department chemistry department ମିଶିକି ଯାଇଛନ୍ତି ଆଉ।
ହଁ, ତ ନ୍ୟୁ ଇୟର୍ ପାଇଁ ସମସ୍ତେ ପିକନିକ୍ ବାହାରି ଗଲେଣି। ଆମେ ପିକନିକ୍ରୁ ଯାଇକି ଆସି ସାରିଲେଣି।
ସେ କଥା ହଉଛି, ବସ୍ଟା ରହିଲାନି କାହିଁକି ବସ୍ ଷ୍ଟାଣ୍ଡରେ?
ହଁ। ଆଗକୁ ଆଗକୁ ମାଡ଼ି ଚାଲିଛେ, କିନ୍ତୁ ଆମେ ଏତେ ଯାଏଁ ଜାଣିନାହେଁ ଯେ ଆମେ ଯିବା କୁଆଡ଼େ। ଯେଉଁ କାମ ପାଇଁ ଫାଷ୍ଟ ତାଙ୍କର ଯେଉଁଟା ଗୋଟେ କାମ ଥିଲା, ସେ କାମଟା ସେ ଲୋକ ନାହାନ୍ତି, ଆସିନାହାନ୍ତି। ତ ତାପରେ ଯିବା କୁଆଡ଼େ? ଏଇଠି ଗୋଟେ ଖ୍ରୀଷ୍ଟମାସ।
ବାଦାମ ଭଜା ଆଣିଥିଲେ ହେଇଥାନ୍ତା।
ଆଣିବ?
ଆଉ ଫେର ଯାଇକିନି ମନେ ପକେଇ ଆଣିବା।
ହଉ।
ଖାଇ ଖାଇ ପଳେଇବା।
ହଁ, ତ ଆମେ ନିଜେ ବି ଜାଣିନେ ଆମେ କୁଆଡ଼େ ଯାଉଛେ। ତ ଚାଲ, ଯଦି କୋଉଠି ଯାଇକି ଛିଡ଼ା ହେଲେ ସେଠି ଭିଡ଼ିଓ ବନେଇଦେବା। ନୂଆ ବନଜା ବ୍ୟାଙ୍କ ହେଲେ ମୋ ମୋବାଇଲ ଏଇ ରାସ୍ତାରେ ମୁଁ ପୁରା 8-9 ମାସ ପରେ ଆସିଛି।
ଡେଲିକା ରାସ୍ତା ତମର।
ହଁ, ମୋର ଯୋଉଟା ଡେଲିକା ରାସ୍ତା ଥିଲା, ଏବେ ମୁଁ ସେଇଟା ଆସିଛି 8-9 ମାସ ପରେ। ସେଠି ଏଇ ଜାଗାଟା ଆକ୍ଚୁଆଲି ଗାତ ଖୋଳା ହଉଥିଲା ସେ ଟାଇମ୍ରେ, ଆମର ଘର ଏବେ ହେଇଗଲାଣି। ତ ଏଇଠି ହଉଛୁ ମୋର ପୁରୁଣା ହଷ୍ଟେଲ ଥିଲା। ହଁ। ମାନେ ଷ୍ଟାର୍ଟ ହେଇଛି, ଲୋକ ଦୋକାନ ବସଉଛନ୍ତି, ଆମେ ଆସି ପହଞ୍ଚିଗଲେ। ୱାଓ, ଏଠି ଷ୍ଟେଜ ସଜା ଅଛି।
ସେପଟେ ବାହାରି ଯିବା।
ହଁ।
ଷ୍ଟେଜ ଫେଜ ସଜା ଭିଡ଼ିଓ କରିଦିଅ।
ହଁ ପରା, ସେଇ କଥା। ଆମେ ଆଗୁଆ ପଳେଇ ଯାଇଛେ। ଆଉ ଏତେ ବାଟ ସେ ମୁଣ୍ଡରେ ଏ ମୁଣ୍ଡ କିଏ ଆଉ ଆସିବ? ଏତେ କା ମେଳା ପଡୁଛି ଆଉ।
ଥଣ୍ଡା ପଡୁଛି।
ତୁମର ଏଇଠି ପଡ଼େନି କି?
ଏଇ ୟୁନିକର୍ନ ଦେଖିବ କହୁଥିଲ ଯେ।
ହଁ।
ୟୁନିକର୍ନ ସେଠି।
ରୋଜିସ୍ କିଚେନ୍, ବାବା, ଇଏ ପୁରା ସାମ୍ନାରେ କରିଦେଇଛନ୍ତି ଆପଣ।
ରୋଜିସ୍ କିଚେନ୍ ହେଇଛି।
ହଁ, ସେ ସେଠି ବି ପଡ଼ିଛନ୍ତି ଲୋ। ହଁ, ସିଏ ବି ହେଇଛି। ତ ଏଇଠି ସବୁ ଏତେ ଯାଏଁ ଦୋକାନ ସବୁ ବସି ନାହିଁ ଲୋକ, କିନ୍ତୁ ଲୋକ ଆସୁଛନ୍ତି ଦେଖିତେ। କାଳେ ଆଜିଠୁ ଷ୍ଟାର୍ଟ ହେବା କଥା, ବସି ଯାଇଥିବ। ଏଇଟା ଏକ୍ଜିଟ୍ ଗେଟ୍, ଆମେ ବାହାରିଗଲେ ପୁଣି ଥରେ। ରାସ୍ତା ଆଜିଠୁ ଭିଡ଼ ହେଲାଣି, ନ୍ୟୁ ଇୟର୍ ବେଳକୁ ଏ ରାସ୍ତା ଆହୁରି ଭିଡ଼ ହେବ। ଆମେ।
ଚାରିଆଡ଼େ ବୁଲି ବୁଲିକା ଆସି ଗୁପଚୁପ ଦୋକାନରେ ପହଞ୍ଚି ଯାଇଛେ ଖାଇବା ପାଇଁ। ଇଏ ଆମର ଯାଇକି ହାତ ଦୁଖେଇ ହେଲେଣି। ତ ଚାଲ ଟିକେ ଗୁପଚୁପ ଖାଇଦେବା। ତ ଆସିକି ପହଞ୍ଚିଗଲେ, ଗୁପଚୁପ ଖାଇବା।
ଏଇଟା ହେଇଗଲା।
ସବୁଆଡ଼େ ଘୁରି ଘୁରି ଲାଷ୍ଟରେ ଆମେ ପୁଣି ଆମ ରେମୁଣାକୁ ଫେରି ଆସିଲୁ। ଆମ ରେମୁଣା, ହଁ, ଏବେ ତ ମୁଁ କହିବି ନା, ଆମ ରେମୁଣା। ଚାଲ।
ଏଇଠି ହୋଣ୍ଡାର ବିଗ ୱିଙ୍ଗ।
ଆସି ପହଞ୍ଚି ଯାଇଛୁ ଆମେ ଯୋଉଠି ସବୁବେଳେ ନଉ ଖାଉ ସବୁ।
ହେଇନାହିଁ।
ଷ୍ଟାର୍ଟ ହେଇନ, ଏଇ ପହଞ୍ଚି ଯାଇଛି।
କଞ୍ଚା ଲଙ୍କା ଗୋଟେ।
ଦଉନ ମତେ, ଏଇଟା ମୁଁ ଧରିଥାଏ।
ଏଇଠି ବସେଇ ଦେଇକି ଖାଇଦବ।
ହଁ, ବସୁନ। ତ ଏଇଠି ମୋର ମିଠା, ଏଇଠି ଦି ଜଣଙ୍କର। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇ ପିଇ ସାରିକି ବାହାରି ଆସିଲେ ପୁଣି ଥରେ ଖୋଜା ଖୋଜିରେ। ଆକ୍ଚୁଆଲି ଗାଡ଼ି ପଲ୍ୟୁସନ୍ କେଉଁଠି ହେଉଛି ଟିକେ ସେଟା ବି ଦେଖିଦେଇକି ଯିବା। ଇଏ ଆମର ଏବେ ସିଏ ଏବେ ଏମିତି ଅବସ୍ଥାରେ ଅଛନ୍ତି, ବୁଲି ବୁଲି ଖାଲି ଖାଇଦେଲେ।
ଆଜି ଖାଲି ସଣ୍ଡେ ବୁଲିକି ଖାଇତେ ଆଇଥିଲା ଆମେ।
ଚାଲ। ଆଜ୍ଞା।
ସଣ୍ଡେ ବୁଲିବା ଖାଇବା।
ହଁ, କିଛି ତ କାମ ହେଲାନି ସଣ୍ଡେଟା, ଖାଲି ବୁଲିକି ଖାଇ ଖାଇକା ଚାଲିଗଲେ। କିଛି କାମ ନାହିଁ, କିଛି ନାହିଁ, ଖାଲି ବୁଲିକି ଖାଇଦେଇ ପଇସା ସାରିଦେଇ ପଳେଇବା। ସକାଳେ 200-300 ଟଙ୍କା। ତ ଚାଲ, ରାତିରେ ଟିକେ ଭିଡ଼ିଓଟା ଭଲ ଆସୁଛି,